ଏମିତି ଦୌଡ଼ି ଦେଇ ଆତ୍ମହତ୍ୟା କରିଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଯଦି ଏମିତିରେ ସବୁ ସଲ୍ଭ ହେଇଯିବ, ଚାଲ ଏ ପରିବାରର ସମସ୍ତ ସଦସ୍ୟ ମିଶି ଆତ୍ମହତ୍ୟା କରିନେବା।
ମୁଁ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଏ କଳଙ୍କିଟା ଏମିତି ନା ପକେଇବ, ଆମ ମୁଣ୍ଡ ତଳକୁ କରିଦବ, ଏ କଥା ମୁଁ ସ୍ୱପ୍ନରେ ଭାବିନଥିଲି ରେ, ସ୍ୱପ୍ନରେ ଭାବିନଥିଲି।
ବାପା, ବାପା,
ତୁ କହ ଆଲୋକ, ଆଲିସା ସହିତ ଆଶିଷର ଯଦି ବାହାଘର ନହେଲା, ଆମେ ଗାଁ ଦାଣ୍ଡରେ ବାଟ ଟେକି ଚାଲିପାରିବା ତ?
ବାପା, ବାପା, ଏ ବୟସରେ ସେମାନେ ଏମିତି ଭୁଲ କରିବାଟା ସ୍ୱାଭାବିକ କଥା। ତା ଛଡ଼ା ଆଲିସା ଆଶିଷ ଛୁଆର ମା ହେବାକୁ ଯାଉଛି। ମୋର ବିଶ୍ୱାସ ଆଶିଷ ଏ ବାହାଘରରେ କେବେ ବି ଅରାଜି ହେବେନି। ମୁଁ ଆଶିଷକୁ ଯେତିକି ଜାଣିଛି ସେ ବହୁତ ଭଲ ପିଲା, ଆଉ ତାଙ୍କ ବଡ଼ ଭାଇ ବି ବହୁତ ଭଦ୍ର। ମୁଁ କାଲି ନିଜେ ଯାଇ ସେମାନଙ୍କ ସହିତ ଆଲୋଚନା କରି ଆସିବି।
କଣ ହଉଛୁ? ମୁଁ ପରା ସେ ପ୍ରସ୍ତାବ ନେଇ ତାଙ୍କ ଘରକୁ ଯାଇଥିଲି। ଆଶିଷର ଭାଉଜ ଧାରା ଦେବୀ କଣ କହିଲେ ଜାଣିଛୁ?
କଣ କହିଲେ ବାପା?
କହିଲେ ହାତରେ 3 ଲକ୍ଷ ଟଙ୍କା ଧରିବି, ତାପରେ ବାହାଘର ତାରିଖ ପକ୍କା କରିବେ।
କଣ କହିଲେ ବାପା? 3 ଲକ୍ଷ ଟଙ୍କା? ହେଲେ ଏତେ ଟଙ୍କା ଆମେ ପାଇବା କୋଉଠୁ? ମାସକୁ ମାସକୁ 10,000 ରୋଜଗାର କରୁଥିବା ମୁଁ ଜଣେ ବେତନ ଭୋଗୀ କର୍ମଚାରୀ, ଆଉ ସେଇ ଟଙ୍କାରେ ଆମ ପରିବାର ଚଳିବା ବହୁତ କଷ୍ଟକର ହେଇପଡୁଛି।
ତଥାପି ତୁ ତୋ ମାଲିକ ପାଖକୁ ଟିକେ ଯା, ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ।
ବାପା,
ଆରେ ସେଇ 3 ଲକ୍ଷ ଟଙ୍କାଟା ତୋ ଦରମାରୁ ଆମେ ଆସ୍ତେ ଆସ୍ତେ ପରିଶୋଧ କରିଦେବାନି?
ନାଇଁ ବାପା ନାଇଁ, ସିଏ ମଧ୍ୟ ଆଦୌ ଏତେ ଟଙ୍କା ସାହାଯ୍ୟ କରିବେନି। ବରଂ ଅନ୍ୟ ଉପାୟ କିଛି ଦେଖିଲେ ଭଲ ହୁଅନ୍ତା ବାପା।
ଆରେ ଚାକିରି କରିଛୁ, 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି? ଏଇ 3 ଲକ୍ଷ ଟଙ୍କା ପାଇଁ ଯଦି ବାହାଘରଟା ଭାଗିଗଲା, ତାହେଲେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବା?
ମତେ କିଛି ବୁଦ୍ଧି ଦେଖାଯାଉନି ବାପା। ବରଂ ଭଲ ହବ ବାପା, ଆଲିସାର ବାହାଘର ପାଇଁ ଆମେ ଭିଟା ମାଟିଟାକୁ ବିକ୍ରି କରିଦେବା।
ନାଇଁ ଭାଇ, ଏ ଭିଟା ମାଟି ବିକ୍ରି କରିଦେଲେ ତମମାନେ ରହିବ କୋଉଠି? ଭୁଲ ତ ମୁଁ କରିଛି, ମୋ ପାଇଁ ତମମାନେ ଶାସ୍ତି ପାଇବ କାହିଁକି?
ଏ ଆଲିସା, ଆଲୋ ଶାସ୍ତି ନୁହେଁ ଲୋ, ଏଇଟା ତ ତୋ ପାଇଁ ଆମ ମାନଙ୍କର କର୍ତ୍ତବ୍ୟ। ତୋ ଓଠରେ ଟିକେ ହସ ଦେଖିବା ଏଇଟା ଆମ ସମସ୍ତଙ୍କର ଗୋଟାଏ ଅଭିଳାଷ।
ତା ମାନେ ତୁ କହୁଛ ଏ ଭିଟା ମାଟିଟାକୁ ବିକ୍ରି କରିଦେବା?
ଅନ୍ୟ ଉପାୟ କିଛି ନାହିଁ ବାପା, ଏଇଟା ହିଁ ଶେଷ ରାସ୍ତା।
ନାଇଁ ଆଲୋକ, ଆମେ ତମ ମାଲିକ ପାଖକୁ ଯିବା। ମୁଁ ଜାଣିଛି ସେ ଆମକୁ ସାହାଯ୍ୟ କରିବେ।
କଣ କହିଲ? ତମେ ଯିବ?
ହଁ, ଏ ଘରର ବୋହୂ ହିସାବରେ ମୋ ନଣନ୍ଦଙ୍କ ଖୁସି ପାଇଁ ଯଦି ଦରକାର ପଡ଼ିବ ନାଗରାଜଙ୍କ ଗୋଡ଼ ଧରି ମୁଁ ଅନୁରୋଧ କରିବି।
ନାଇଁ ବାପା ନାଇଁ, ତମେ ସେଠିକି ଯିବନି। ସେ ନାଗରାଜ ଆଦୌ ଭଲ ଲୋକ ନୁହେଁ।
ବାବା, ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ଆମର ସେଥିରେ କ'ଣ ଯାଏ ଆସେ କହିଲ? ତା ଛଡ଼ା ତମେ ପରା ତାଙ୍କ ପାଖରେ ଚାକିରି କରିଛ।
ଏ ହ୍ୟାଲୋ, ବୋହୂ ମା ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି। ତୁ ବୋହୂ ମାଙ୍କୁ ନେଇ ନାଗରାଜ ବାବୁ ପାଖକୁ ଯା।
ଠିକ ଅଛି, ଏମିତି କରିବା ଦ୍ୱାରା ଯଦି ସବୁ ସମସ୍ୟାର ସମାଧାନ ହେଇଯିବ ତାହେଲେ ମୁଁ ବି ମଧ୍ୟ ଏକମତ।
ଦେଖୁଛୁ ମା, ତୋର ଏଇ ଟିକିଏ ଭୁଲ ପାଇଁ ଆମେ କେମିତି ସମସ୍ତେ ସଫର ହଉଛୁ।
ବାପା।
ତୋରି ପାଇଁ ଆମେ ସମସ୍ତେ ଏଠି ଛଟପଟ ହେଇକି ମରୁଛୁ।
ବାବା, ଭୁଲ ତ ହେଇଯାଇଛି ନା, ସେ ଭୁଲକୁ ସଂଶୋଧନ କରିବାକୁ ଚେଷ୍ଟା କରିବା। ଯାଆନ୍ତୁ ବାବା, ଘରେ ଟିକେ ରେଷ୍ଟ ନେବେ, ଯାଆନ୍ତୁ।
ହଉ ମା, ମୁଁ ଯାଉଛି।
ମୁଁ ଆସୁଛି ଭାଉଜ। ମୋ ଗର୍ଭରେ ବଢୁଥିବା ସନ୍ତାନକୁ ନେଇ ମୁଁ ଜୀବନ ସାରା ବଞ୍ଚିଯିବି, ହେଲେ ମୋ ପାଇଁ ମୋ ଭାଇ ଭାଉଜ ବାପାଙ୍କର କିଛି କ୍ଷତି ହେଇଯିବ ମୁଁ ମୋଟେ ସହିପାରିବିନି ଭାଉଜ, ମୁଁ ମୋଟେ ସହିପାରିବିନି।
ଲିସା, କିଛି ବି ଖାଇନ, ଚାଲ କଣ ଦିଟା ଖାଇଦବ, ଆସ। ଏଇ
ହୁଁ ହୁଁ,
କଣ ହେଲା, ଖାଇବନି କି?
ଆଗ ମୋ କିସ୍ଟା ଦିଅ, ତାପରେ ଖାଦ୍ୟ।
ଏଇ ଅନେଇଲ, ତମେ ନା ଭାରି ଦୁଷ୍ଟ।
ଦୁଷ୍ଟାମି କଣ?
ଆଉ
ନାଇଁ ନାଇଁ, ଦୁଷ୍ଟାମି କଣ? ତମକୁ ତ ବାହା ହେଲା ପରେ ମୁଁ ତ ଲାଇସେନ୍ସ ପାଇଯାଇଛି ନା।
ଜମା ନୁହଁ
ମାନେ ତମେ ମତେ ପରମିଶନ ଦେଇନ?
ନା, ଏପର୍ଯ୍ୟନ୍ତ ବି ଦେଇନି
ଦେଇନ?
ନା।
କାହିଁକି ଦେଇନ? ବାହାଘର 1.5 ବର୍ଷ ପୁରିଲାଣି, ଏ ବାସର ରାତିଟା ବି ବାସି ହେଇଗଲାଣି, ହେଲେ ଏ ଯାଏ ମୋ ମନସ୍କାମନା ପୂରଣ କଲନି। ନାଇଁ ବାପା, ମୁଁ ଆଉ ମୋ ପୁରୁଷ ପଣିଆକୁ ତାଲା ଦେଇ ରଖିପାରିବିନି। ମୁଁ ଆଜି
ଆରେ ଛାଡ଼।
ବାପା, ଆଉ ମୁଁ ଚାହୁଁଥିବା ଜିନିଷଟା ଯଦି ଭଲରେ ଭଲରେ ନ ମିଳେ, ତାହେଲେ ମୁଁ ଜୋର କରି ଛଡ଼େଇ ନେବି।
ୱାଓ ଭାଇ ୱାଓ, ଟେରିଫିକ। ଆରେ ଯାହା କୁହ, ତୁମକୁ ମାନିବାକୁ ପଡ଼ିବ। ଘରେ ଘରିଆ ଟେନସନ, ଆଉ ତମେ ଏଠି ସୁନ୍ଦରୀ ସ୍ତ୍ରୀକୁ ନେଇ ଆରେ ପେନସନ ଦଉଛ, ପେନସନ।
ଅଜିତ,
ଆରେ ଟଙ୍କା କାଇଁ ଟଙ୍କା? ଆରେ ଆଜି 5000 ଟଙ୍କା ଦବ ବୋଲି କହିଥିଲ, ସେଇଟା କଣ ଭୁଲିଗଲ?
କହିଥିଲି, ହେଲେ ସବୁ ଯାକ ଦରମା ଟଙ୍କା ଏ ଘରର କରଜ ସୁଝା ଆଉ ମାସିକ ଖାଇବା ଖର୍ଚ୍ଚ ଲାଗିଗଲା।
ଆରେ ସେସବୁ ହିସାବ ମୋ ଦରକାର ନାହିଁ। କାଲି ସୁଦ୍ଧା ଯଦି ହଷ୍ଟେଲରେ 5000 ଟଙ୍କା ନ ଦିଆଯାଏ, ଆରେ ସେମାନେ ମତେ ହଷ୍ଟେଲରୁ କାଢିଦେବେ। ଆଉ ମୁଁ ସଫା ସଫା କହିଦେଲି ଭାଇ, ଆଉ ଏମିତି ଯଦି ହୁଏ ନା, ମୁଁ ପାଠ ପଢା ଡୋରି ବାନ୍ଧି ଆରେ କ୍ରାଇମ କରିବି, କ୍ରାଇମ।
ଅଜିତ, ଏ ଅଜିତ, ଆରେ 5000 ଟଙ୍କା, ଆରେ ଏତେ ଟଙ୍କା ସଡନ ମତେ ଦବ କିଏ?
ଏଇ, ତମେ ଗୋଟେ କାମ କର, ମୋ କାନ ହଳକ ନେଇ କୋଉଠି ବନ୍ଧା ପକେଇ 5000 ଟଙ୍କା ନେଇ ଆସ।
କିନ୍ତୁ ଆଭା,
କଣ କିନ୍ତୁ? କିନ୍ତୁ ବିନ୍ତୁ କିଛି ନିଅ, ତମେ ଗୋଟେ କାମ କର,
ଆଭା,
ଏ ନିଅ, ବନ୍ଧା ପକେଇଦବ, ତାପରେ ସମୟ ସୁବିଧା ଦେଖି ଏ କାନର ହଳକ ନେଇ ଆସିବ। ନିଅ।
ସେଇଟା ମତେ ଦିଅ ମୋ ଭାଉଜ।
ଅଜିତ,
ଆରେ ଏଇଟାକୁ ବନ୍ଧା ରଖି ମୁଁ ଟଙ୍କା ଯୋଗାଡ଼ କରିଦେବି।
ଅଜିତ, ଆରେ ବାହାଘରର ଦେଢ଼ ବର୍ଷ ଭିତରେ ସୁନା ଅଳଙ୍କାର ତ ଦୂର କଥା, ମୁଁ ତାକୁ ଭଲ ଶାଢ଼ୀ ଖଣ୍ଡେ ବି ଦେଇନି। ହେଲେ ତା ବାପା ଦେଇଥିବା ଜିନିଷକୁ ବାହାରେ ବନ୍ଧା ରଖିଲେ କ'ଣ ଭଲ ହବ?
ତା ମାନେ ତମେ କଣ କହିବାକୁ ଚାହୁଁଛ? ଆରେ ମୁଁ ପାଠ ନ ପଢି ବେକାର ହେବି, ଆଉ ତମ ପରି ଗୋଟେ ଫାର୍ମ ହାଉସରେ ସାଧାରଣ ସୁପରଭାଇଜର ହେବି? ନୋ, ନେଭର। ମୁଁ ମୋ କ୍ୟାରିୟରରେ କମ୍ପ୍ରମାଇଜ କରିପାରିବିନି। ଆଉ ଯେତେବେଳେ ମୋ ଯାହା ଦରକାର ଆଟ୍ ଏନି କଷ୍ଟ ମୁଁ ଥରେ ଆଣିବି। Thanks ଭାଉଜ, you are so beautiful.
Ajit,